ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଇଂରାଜୀ ବହି ବା ଯାହାକୁ ଆମେ SLE ବୋଲି କହୁଛୁ, ଇଂଲିଶ ବୁକ୍ର କେଉଁ ବିଷୟ ଗୁଡ଼ିକୁ ପଢ଼ିବେ, କେଉଁ ବିଷୟ ଗୁଡ଼ିକୁ ପଢ଼ିବେ ନାହିଁ। ତ ଏହା କେବଳ ଆମର 2020-21 ବର୍ଷ ପାଇଁ ଅଟେ, ଯାହାକି ଆମର 30% ସିଲାବସ୍କୁ କମାଯାଇଛି। ସେ ତାହାକୁ ଦେଖିବା କେଉଁ ଗୁଡ଼ିକୁ ପଢ଼ିବେ ନାହିଁ। ତ ପ୍ରଥମେ ଦେଖିବା ଆମର ବହିରେ କେତେ ଗୁଡ଼ିଏ ବିଷୟ ଅଛି। ତ ଡିଟେଲ୍ ଟେକ୍ସଟ କେତେ ଗୁଡ଼ିଏ ଅଛି ଆମର? 10ଟି ଅଛି। All Things Bright and Beautiful, A Letter to God, The Solitary Reaper, At the High School, Village Song, Festival of North East India, The Flower School, Air Pollution, Hidden Menace, From the Formalin Jar, School's Goodbye. ଏ 10ଟି ଭିତରୁ ଆପଣଙ୍କୁ କେଉଁଗୁଡ଼ିକୁ ପଢ଼ିବାକୁ ପଡ଼ିବ ନାହିଁ? The Flower School, Air Pollution, a Hidden Menace, School's Goodbye, ଏ ତିନୋଟି ବିଷୟ ପଢ଼ିବେ ନାହିଁ। ଯାହାକି ଆପଣମାନଙ୍କର ଦ ଫ୍ଲାୱାର ସ୍କୁଲ କେଉଁ ବିଷୟରେ ଅଛି ଆମର? ଫ୍ଲାୱାର ସ୍କୁଲ ଆପଣମାନଙ୍କର ସପ୍ତମ ବିଷୟ, ଏୟାର ପଲ୍ୟୁସନ୍ ହିଡେନ୍ ମିନାସ୍ ଅଷ୍ଟମ ବିଷୟ, ତାପରେ ସ୍କୁଲ୍ସ ଗୁଡ୍ ବାଏ ଦଶମ ବିଷୟ। ତ ସପ୍ତମ, ଅଷ୍ଟମ ଏବଂ ଦଶମ ବିଷୟକୁ ପଢ଼ିବାକୁ ପଡ଼ିବ ନାହିଁ। ଏବେ ଦେଖିବା ଆମର ନନ୍ ଡିଟେଲ୍ ଟେକ୍ସଟକୁ ଦେଖିବା, ଯାହାକି ଆମର କେତୋଟି? ପାଞ୍ଚଟି ଅଛି। A Tiger in the House, The Beggar, The Village Judge, A Grain as Big as Hen's Egg, A Great Son of India. ଏ ପାଞ୍ଚଟି ମଧ୍ୟରୁ ଆପଣଙ୍କୁ ଗୋଟିଏକୁ ପଢ଼ିବାକୁ ପଡ଼ିବ ନାହିଁ, A Grain as Big as Hen's Egg, ଯାହାକି ଆମର ଚତୁର୍ଥ ବିଷୟ, ଏହାକୁ ପଢ଼ିବାକୁ ପଡ଼ିବ ନାହିଁ ଏବଂ ଆଉ ସମସ୍ତ ବିଷୟକୁ ଆପଣମାନେ ପଢ଼ିବେ। ତ ଏବେ ଦେଖିବା ଆମର ଇଂରାଜୀ ବ୍ୟାକରଣ ବା ଇଂଲିଶ ଗ୍ରାମାର କ'ଣ ଅଛି ନା tense revisited, type of sentence, subject verb agreement, non finite verb form, preposition, phrasal verb, noun clause and relative clause, adverb clause, the passive, ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ତ ଏଇ ଗ୍ରାମାରର ଆପଣମାନଙ୍କୁ ତିନୋଟି ବିଷୟ ପଢ଼ିବାକୁ ପଡ଼ିବ ନାହିଁ। ସେଗୁଡ଼ିକ କ'ଣ ନା ଆମର ଟେନ୍ସ ରିଭିଜିଟେଡ୍, ତାପରେ ନନ୍ ଫାଇନାଇଟ୍ ଭାର୍ବ ଫର୍ମ ଏବଂ ଫ୍ରେଜାଲ୍ ଭାର୍ବ। ତ ଟେନ୍ସ ରିଭିଜିଟେଡ୍ ଆମର ପ୍ରଥମ ବିଷୟ, ଏହାକୁ ପଢ଼ିବାକୁ ପଡ଼ିବ ନାହିଁ। ତାପରେ ନନ୍ ଫାଇନାଇଟ୍ ଭାର୍ବ ଫର୍ମ କ'ଣ ନା ଆମର ଏହା ହେଉଛି ଚତୁର୍ଥ ବିଷୟ, ଏହାକୁ ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଜାଲ୍ ଭାର୍ବ, ଯାହାକି ଆମର କେଉଁଠି ଅଛି ନା ଷଷ୍ଠ ବିଷୟରେ ଅଛି। ତ 1, 4 ଏବଂ 6 ବିଷୟକୁ ପଢ଼ିବାକୁ ପଡ଼ିବ ନାହିଁ। ତ ଏ ଥିଲା ଇଂରାଜୀ ବିଷୟରେ। ଆପଣମାନଙ୍କ ବହିକୁ ନେଇ ଆସନ୍ତୁ ଏବଂ ସେଠାରେ ଆପଣମାନଙ୍କ କ୍ରସ୍ ମାର୍କ ଦେଇଦିଅନ୍ତୁ ଯେଉଁଗୁଡ଼ିକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କ ପଢ଼ାକୁ ଷ୍ଟାର୍ଟ କରିଦିଅନ୍ତୁ। ରହିଲି, ଧନ୍ୟବାଦ।